ଚୋରି କରୁଛି ପାକିସ୍ତାନ। ଭାରତରୁ ଆଫଗାନିସ୍ତାନକୁ ପଠାଯାଉଥିବା ମାନବିକ ସହାୟତାକୁ ପାକିସ୍ତାନ ଚୋରି କରିବାରେ ଲାଗିଛି। ଥରେ ଏହି ସହାୟତା ଆଫଗାନିସ୍ତାନରେ ପହଞ୍ଚିବା ପରେ ଗହମରେ ପରିପୂର୍ଣ୍ଣ ଟ୍ରକ୍ଗୁଡ଼ିକ ପାକିସ୍ତାନକୁ ଫେରିଆସୁଛି। ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ମେ 31ରେ ତାଲିବାନ ସୁରକ୍ଷା ଅଧିକାରୀମାନେ ହେଲମାଣ୍ଡ ପ୍ରଦେଶର ପାକିସ୍ତାନକୁ ଯାଉଥିବା ବେଆଇନ ଭାବେ ଗହମ ବୋଝେଇ ଟ୍ରକ୍କୁ ଅଟକାଇଥିଲେ ବୋଲି ଖାମା ପ୍ରେସ୍ ରିପୋର୍ଟ କରିଛି। ତାଲିବାନ କ୍ଷମତାକୁ ଆସିବା ପରେ ଏହି ଭାରତୀୟ ଦଳଙ୍କର ପ୍ରଥମ ଗସ୍ତ ଥିଲା। ଭାରତର ବିକାଶ ଏବଂ ମାନବିକ ସହାୟତା ଆଫଗାନିସ୍ତାନ ସମାଜର ସମସ୍ତ ବିଭାଗ ଦ୍ୱାରା ସ୍ୱାଗତ କରାଯାଇଥିଲା। କୁହାଯାଉଛି ଯେ ଭାରତରେ ମଧ୍ୟ ପାକିସ୍ତାନୀ ଚୋରି କରୁଥିବାର ଖବର ରହିଛି। ସେଥିପାଇଁ ତାଲିବାନ ସହ ଆଲୋଚନା କରିବାକୁ ଏହି ଦଳ ପଠାଯାଇଥିଲା। ପାକିସ୍ତାନ ବଦଳରେ ଇରାନର ଚାବାହାର ବନ୍ଦର ବାଟେ ସହାୟତା ପଠାଇବାକୁ ଭାରତ ତାଲିବାନର ସମ୍ମତି ଲୋଡ଼ିଛି। ଅବଶିଷ୍ଟ ସହାୟତାକୁ ପଶ୍ଚିମ ଉପକୂଳରେ ମୁମ୍ବାଇ, କାଣ୍ଡଲା କିମ୍ବା ମୁନ୍ଦ୍ରା ବନ୍ଦରରୁ ଇରାନର ଚାବାହାରକୁ ପଠାଇବାକୁ ପ୍ରସ୍ତାବ ଦିଆଯାଇଛି। ଏଠାରୁ ଏହା ସ୍ଥଳଭାଗ ଦେଇ ହେରାଟରେ ପହଞ୍ଚିବ। ଖବର ଅନୁଯାୟୀ ତାଲିବାନ ମଧ୍ୟ ସହାୟତା ଯୋଗାଣ ମାର୍ଗ ପରିବର୍ତ୍ତନ ପାଇଁ ରାଜି ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।